ବଣୁଆ ହାତୀଙ୍କ ଉପଦ୍ରବରେ ଘର ଭଙ୍ଗାରୁଜା ସହ ବ୍ୟାପକ ଫସଲ କ୍ଷତି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନ୍ୟାଞ୍ଚଳ ସ୍ଥିତ ଝାଟିକାପଲ୍ଲୀ ଗାଁରେ ଗତ ରାତ୍ର ସମୟରେ 13 ଟିକିଆ ବଣୁଆ ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି। 13 ଟିକିଆ ହାତୀପଲଙ୍କ ମଧ୍ୟରୁ ଗାଁ ଭିତରେ 5ଟି ହାତୀ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଥିବା ବେଳେ ଆଉ 8ଟି ହାତୀ ଗାଁ ବାହାରେ ବୁଲୁଥିବା କହିଛନ୍ତି ଗ୍ରାମବାସୀ। 5ଟି ହାତୀଙ୍କ ଉପଦ୍ରବରେ ଦୁଃଖା ପ୍ରଧାନ, ବଂଶୀଧର ପ୍ରଧାନ, ଜଗନ୍ନାଥ ପ୍ରଧାନ, ରଥ ପ୍ରଧାନ, ଦେବରାଜ ପ୍ରଧାନଙ୍କ ଘରକୁ ଭାଙ୍ଗିବା ସହ ଫସଲ ମଧ୍ୟ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବଣୁଆ ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ନେଇ ବୁଗୁଡ଼ା ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କତା କରାଯାଇଥିଲା ଏବଂ ହାତୀପଲ ଗାଁରେ ପ୍ରବେଶ କରିବା ସମୟରେ ଝାଟିକାପଲ୍ଲୀ ଗ୍ରାମବାସୀ ସଚେତନତା ରହିଥିବା କହିଛନ୍ତି। ଘଟଣାସ୍ଥଳରେ ବୁଗୁଡ଼ା ବନ ବିଭାଗ ଉପସ୍ଥିତ ରହି ହାତୀକୁ ଘଉଡ଼ାଇ ଜଙ୍ଗଲ ମୁହାଁ କରିଥିବା ଜଣାପଡ଼ିଛି। ବଣୁଆ ହାତୀଙ୍କ ଉପଦ୍ରବରେ ଘଟିଥିବା କ୍ଷୟକ୍ଷତିକୁ ଆକଳନ କରି ବନ ବିଭାଗ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଝାଟିକାପଲ୍ଲୀ।
କ'ଣ ହେଇଛି ଘଟଣା ଆଜ୍ଞା?
କାଲି ରାତି 7ଟା ମଧ୍ୟରେ ହାତୀ 13 ଖଣ୍ଡ ଆସିଥିଲେ ଆମ ଗାଁ ଭିତରକୁ। 3 ଖଣ୍ଡ ହାତୀ ଆସିଛନ୍ତି। ସେଥିମଧ୍ୟରେ କେତେଟା 5ଟା ଖଣ୍ଡେ ଘର ଭାଙ୍ଗି ଦେଇଛନ୍ତି। ଦୁଃଖା ପ୍ରଧାନ, ଜଗନ୍ନାଥ ପ୍ରଧାନ, ବଂଶୀ ପ୍ରଧାନ, ଦେବରାଜ ପ୍ରଧାନ ଆଉ ରଥ ପ୍ରଧାନ। ଆଉ କିଛି ଫସଲ ମଧ୍ୟ ନଷ୍ଟ କରିଦେଇଛନ୍ତି। 20-30 ହଜାର ଟଙ୍କାର ଫସଲ ହେବ। ଚାଷ, ସେ ଚାଷ ମଧ୍ୟରେ ବୋଇତାଳୁ, ଗୁହାଁର, ବିନ୍ସ ଇତ୍ୟାଦି ଲାଗିଛି ସେଠି। ଆଉ କିଛି ଗାଡ଼ି ମଧ୍ୟ ସେଠି ଭାଙ୍ଗି ଦେଇଛନ୍ତି। ଥିବା ଯାହା ଥିଲା, ସାଇକେଲ ଗୋଟେ ଥିଲା ସେଠି ଆଉ ଗୋଟେ ଗାଡ଼ିଟେ ଥିଲା।
ଏ ବନ ବିଭାଗକୁ ଖବର ଦେଇଥିଲେ ଆପଣ?
ହଁ, ବନ ବିଭାଗକୁ ଆମେ ରାତିରେ ଫୋନ୍ କଲୁ, ସେମାନେ ଆସିଲେ। ସେମାନେ ଆସିବା ସମୟରେ ମଧ୍ୟ ଥିଲେ ହାତୀ, ଦେଖିଲେ ସେମାନେ। ପ୍ରାୟ ଆମ ଗାଁର କିଛି ଲୋକ ସବୁ ଏକଜୁଟ ହେଲୁ, ହେଇରି ହୋ ହାଲା ପାଟିତୁଣ୍ଡ କଲୁ, ଘଣ୍ଟ ଖୋଳ ଆଣିଲୁ, ବାଡ଼େଇଲା ପରେ ଯାଉନଥିଲେ। ପୁଣି ଜୋର ପାଟି କଲୁ, ନିଆଁ ଲଗେଇଲୁ ଗାଁ ମଝିରେ ମଝିରେ। ଲଗେଇଲା ପରେ କିଛି ସମୟ ଗଲା ପରେ ପାହାନ୍ତିଆ ପାହାନ୍ତିଆ ହେଲାରୁ ସେ 3ଟି ହାତୀ ଗାଁ ଛାଡ଼ି ଚାଲିଗଲେ। ହାତୀ ପ୍ରାୟ ଏବେ 2 ବର୍ଷ ହେଲା ଗାଁକୁ ଆସିନଥିଲେ, ଗାଁ ପାଖ ଦେଇ ଯାଉଥିଲେ। ଏଇ ବର୍ଷ କେମିତି ଆସୁଛନ୍ତି ଏମିତି। ଆଉ ବନ ବିଭାଗ ତ ଆସିଥିଲେ, ଅଭିଯୋଗ ତ ରାତି ପାଇଲା, ଆଉ ଜଣେଇନୁ କିଛି।
ଆମ ଝାଟିଆପଲ୍ଲୀ।
କ'ଣ?
ଗତ ରାତିରେ ଆସିଥିଲେ ହାତୀପଲ, 13ଟା ଆସିଥିଲେ। ଆସିକିରି ଗାଁ ଭିତରେ 5ଟା ଖଣ୍ଡ ପଶିକିରି ଘର ଦ୍ୱାର ସବୁ ଭଙ୍ଗାଭଙ୍ଗି କରିଦେଇଛନ୍ତି। ଆଉ 5ଟା ଘର ଭାଙ୍ଗିଛନ୍ତି ଆଉ ପଦରମାଳେ ଫସଲ ନଷ୍ଟ କରୁଛନ୍ତି। 40,000 ଟଙ୍କାର ଗୋଟେ କ୍ଷତି କରିଛନ୍ତି, ଗାଡ଼ି ପଳେଇଛନ୍ତି। ଆଉ ଦୁଃଖ ପ୍ରଧାନ ଭାଙ୍ଗିଛି ଘର ଦ୍ୱାର, ଆଉ ଦେବରାଜ, ବଇଁଶୀଧର ପ୍ରଧାନ, ରଥ ପ୍ରଧାନ ଆଉ ଜଗନ୍ନାଥ ପ୍ରଧାନ। ବନ ବିଭାଗକୁ ଖବର ଦେଲୁ ରାତିରେ ଫୋନ୍ କରିକିରି, ସେମାନେ ଆସିଲେ ଘଣ୍ଟେ ରାତିକି ଆସିକିରି ଘଉଡ଼ିକିରି ଗଲେ। ପାହାନ୍ତିଆରୁ ଗଲେ ସେମାନେ, ହାତୀ ଗଲେ ଜଙ୍ଗଲକୁ ପାହାନ୍ତିଆରୁ। 13ଟି ଆସିଥିଲେ, ବର୍ତ୍ତମାନ ଗାଁରେ ପଶିଛନ୍ତି 5, ବାକି ହାତୀ ସେପଟେ କାଜୁ ଜଙ୍ଗଲରେ ରହିଲେ, ବୁଲିଲେ ସେପଟେ ସେପଟେ, ସେ ନଷ୍ଟ କଲେ।
ଖାଲି ଆପଣ ଗାଁ ନଷ୍ଟ ହେଇଛି ନା ଆଉ କୋଉଠି କୋଉଠି ନଷ୍ଟ ହେଇଛି?
ଆମ ଗାଁ ହେଇଛି, ନାଗିରି ହେଇଛି, ସବୁ ଗାଁ ଆଜ୍ଞା ଏମିତି ବୁଲୁଛନ୍ତି। ଶଙ୍କୁରୁ ନଷ୍ଟ କଲେ, ଠଣା ଗୋଳାନ୍ଧ ନଷ୍ଟ କଲେ।
କହୁଛନ୍ତି?
ହଁ ଆଜ୍ଞା।
କହୁଛନ୍ତି ଯେ ଗାଁ ମୁହାଁ ହଉଛନ୍ତି ହାତୀ ବୋଲି?
ହଁ ଆଜ୍ଞା, ସେମାନେ ରିପୋର୍ଟ ଦେଲେ ହିଁ ଆସୁଛନ୍ତି।